ରାଜଧାନୀରେ ବଢ଼ିଚାଲିଛି ଜବରଦଖଲ। ବିଏମ୍‌ସି ଘର ଭାଙ୍ଗୁଛି, ଉଚ୍ଛେଦ କରୁଛି, ହେଲେ ପୁଣି ଗଢ଼ି ଉଠୁଛି ବସ୍ତି। କେଉଁଠି ଡ୍ରେନ୍ ଉପରେ ଘର ତ ପୁଣି କେଉଁଠି ଇଟା ସିମେଣ୍ଟ ରଖି ନିର୍ମାଣ କାମ ପାଇଁ ପ୍ରସ୍ତୁତ ହେଲେଣି ଲୋକେ। ଆଉ କେଉଁଠି ଗଦା ହୋଇଛି କୁଢ଼ କୁଢ଼ ଆବର୍ଜନା। ଏ ହେଉଛି କ୍ୟାପିଟାଲ ହସ୍ପିଟାଲ ପଛପଟେ ଥିବା ବସ୍ତିର ଦୃଶ୍ୟ। କିଛିଦିନ ତଳେ ବିଏମ୍‌ସି ଏନଫୋର୍ସମେଣ୍ଟ ଟିମ୍ ଏଠାରେ ଜବରଦଖଲ ଉଚ୍ଛେଦ କରିଥିଲା। ନିଜେ ମେୟର ଓ କମିଶନର ଅନ୍ୟ ଅଧିକାରୀଙ୍କ ସହ ଉପସ୍ଥିତ ରହି ଏହି ଅଞ୍ଚଳରେ ଗଣ ସଫେଇ କରିଥିଲେ। ହେଲେ ଏବେ ପୁଣି ଧୀରେ ଧୀରେ ଡ୍ରେନ୍ ଓ ରାସ୍ତାକୁ ମାଡ଼ି ବସି ଲୋକେ ଘର କଲେଣି। ଆଉ ଏ ଦୃଶ୍ୟ ହେଉଛି ଏଜି ଛକରୁ ରାଜମହଲ ଯାଏଁ ଥିବା ଫୁଟପାଥର। ଏଠି ଚାଲିବାକୁ ବାଟ ନାହିଁ। ବଞ୍ଜାରାଙ୍କ କବ୍ଜାରେ ଫୁଟପାଥ, ହେଲେ ଏମାନଙ୍କୁ ଜଗିବାକୁ କେହି ନାହାନ୍ତି।
ବ୍ୟୁଟିଫିକେସନ୍ କରନ୍ତୁ କି ତାକୁ ସରକାର ଜାଗା ମୁକ୍ତ କରନ୍ତୁ, ଜିନିଷ ହେଉଛି କରିବା ପରେ ଯାହା ସେ ଜାଗାରେ କରିବା ସେ ଜିନିଷ କରିବା ଦରକାର। ୟା ଦେହରେ ବହୁତ ସିଷ୍ଟମେଟିକ୍ ଆଉ ଇଏ ପୋଲିସ ସିଷ୍ଟମଠୁ ଆରମ୍ଭ କରିକି ଆମର ମ୍ୟୁନିସିପାଲ ସିଷ୍ଟମ ଆଉ ଡେଭଲପମେଣ୍ଟ ଅଥରିଟି ଯେଉଁ ଅଛନ୍ତି, ଏମାନଙ୍କର କୋର୍ଡ଼ିନେସନ୍ ଅଭାବ ରହୁଛି ଗୁଡ଼ିଏ ସମୟରେ।
ସେପଟେ ବିଏମ୍‌ସି କମିଶନର କହିଛନ୍ତି, ଯେଉଁ ଜାଗାରେ ବିକାଶମୂଳକ କାମ ହେଉଛି ସେଠି ଜବରଦଖଲ ମୁକ୍ତ ପାଇଁ ଆଗ ଗୁରୁତ୍ୱ ଦେଉଛୁ। ତାଛଡ଼ା ବଞ୍ଜାରାମାନଙ୍କୁ ଥଇଥାନ ପାଇଁ ନିକଟରେ ଏକ ବୈଠକ ହୋଇଥିଲା। ଯେହେତୁ ଭୁବନେଶ୍ୱର ଏକ ଇକୋନୋମିକ୍ ହବ୍ ହୋଇଛି, ସେଥିପାଇଁ ଏଠାରେ ବ୍ୟବସାୟ କରିବାକୁ ଲୋକେ ଆକର୍ଷିତ ହେଉଛନ୍ତି। ବସ୍ତି ଉଚ୍ଛେଦ ପରେ ତୁରନ୍ତ ଥଇଥାନ ପାଇଁ ପଦକ୍ଷେପ ନେଉଛୁ ବୋଲି କମିଶନର କହିଛନ୍ତି।
ଯେହେତୁ ଗୋଟେ ଭୁବନେଶ୍ୱର ଗୋଟେ ଇମର୍ଜିଂ ଇକୋନୋମିକ୍ ହବ୍ ହେଇଗଲାଣି, ବିଏମ୍‌ସି ପାଖରେ ଯେଉଁ ପବ୍ଲିକ୍ ସ୍ପେସ୍ ଗୁଡ଼ାକୁ ଏନକ୍ରୋଚମେଣ୍ଟ ଫ୍ରି କରିବା ପାଇଁ ଯାହା କରିବା କଥା, ବିଡିଏ ପକ୍ଷରୁ କରିବା କଥା, ଆମେ କଣ୍ଟିନ୍ୟୁସଲି ତାକୁ କରୁଛୁ ଏବଂ ମେନଲି ସେଇ ଜାଗାରେ କରାହେଉଛି ଯେଉଁ ଜାଗାରେ ପ୍ରୋଜେକ୍ଟ ପାଇଁ ଆମେ ଆଗେ ରେଡ଼ି କରୁଛୁ, ଦେଲେ ତାକୁ କରାଯାଉଛି। ବିଭିନ୍ନ ଜାଗାରେ ବଞ୍ଜାରା ମାନେ ଯେତେବେଳେ ଆସନ୍ତି, ତାର ମଧ୍ୟ ଗୋଟେ ରିସେଣ୍ଟଲି ମିଟିଂ ଆମେ ପୁଲିସ ଆଉ ବେଗାର ରିହାବିଲିଟେସନ ସେଣ୍ଟର ଏବଂ ଏନଜିଓ ମାନଙ୍କୁ ନେଇକି କରାହେଇଥିଲା। ବହୁତ ସମୟରେ ତାଙ୍କୁ ପଠା ମଧ୍ୟ ଯାଉଛି, ଏଠୁ ଆମେ ବସ୍ ଫସ୍ କରିକି ଟ୍ରେନରେ ବସା ହେଇକି ଯାଉଛି।
ସହରକୁ ବସ୍ତିମୁକ୍ତ କରିବାକୁ ଯୋଜନା କରୁଛି ନଗର ଉନ୍ନୟନ ବିଭାଗ। ଏପଟେ କିନ୍ତୁ ବନ୍ଦ ହେଉନି ବେଆଇନ ବସ୍ତି ନିର୍ମାଣ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟ ଓ ମନୋଜଙ୍କ ସହ ଶୁଭଲକ୍ଷ୍ମୀ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।